ଭାଗବତର କଥା ବଡ଼ ବୈଚିତ୍ର୍ୟ କଥା। ଅଷ୍ଟମ ସ୍କନ୍ଧରେ ମନ୍ୱନ୍ତର କଥା ଆସେ। ଅଷ୍ଟମ ମନ୍ୱନ୍ତରରେ ସେତିକିବେଳେ କ'ଣ ହେଇଛି ଜାଣନ୍ତି ଯେ ଗୋଟେ ହସ୍ତିଟିଏ ତାର ପିଲାମାନଙ୍କୁ ନେଇ ଖେଳିବାକୁ ଯାଉଛି। ସ୍ଥାନଟା କେଉଁଠି? ତ୍ରିକୁଟ ନାମରେ ଗୋଟେ ପର୍ବତଟିଏ ଅଛି। ସେ ପର୍ବତଟା ଦେଖିବାକୁ ଠିକ୍ ତିନି ଭାଗ ଭଳି ରୂପା ଦେଖାଯାଏ ଏବଂ ସୁନା ଦେଖାଯାଏ ଏବଂ ତମ୍ବା ଦେଖାଯାଏ। ତିନି ଭାଗରେ ଦେଖିଲା ଭଳି ଅତୀବ ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟର ବୈଡୁର୍ଯ୍ୟ ପରିପୂର୍ଣ୍ଣତା ରହିଛି। ମେଘଚୁମ୍ବୀ ନଭଶ୍ଚୁମ୍ବୀ ଆକାଶକୁ ଛୁଇଁ ଦେଉଛି ସେଇ ବୈଡୁର୍ଯ୍ୟ। ସେଇ ବୈଡୁର୍ଯ୍ୟର ଶୋଭାକୁ ଅନୁଭବ କରିବା ପାଇଁ ଯାଉଛନ୍ତି କିଏ? ସେ ହସ୍ତିଟିଏ ତାର ପିଲାପିଲି ସାଙ୍ଗ ପିଲାପିଲିମାନଙ୍କୁ ନେଇକି ଯାଉଛି, ଅର୍ଥାତ୍ ତା ବନ୍ଧୁବାନ୍ଧବଙ୍କୁ ନେଇକି ଯାଉଛି ମଧ୍ୟ। ନେଇକି ଯିବା ଭିତରେ ସେଇ ପାହାଡ଼ ତଳେ, ତ୍ରିକୁଟ ପର୍ବତ ତଳେ ଗୋଟିଏ ଆଜ୍ଞା କ୍ଷୀର ସାଗରଟିଏ ବହି ଯାଉଛି, କ୍ଷୀରାଦି ଜଳ। ସେଇ ଜଳ ଭିତରେ ଯେତେବେଳେ ପ୍ରବେଶ କରିଗଲେ ମନରେ ଆନନ୍ଦ କହିଲେ ନ ସରେ। ଜଳରେ ଆଜ୍ଞା ହସ୍ତୀମାନେ ଉନ୍ମତ୍ତ ହେବାକୁ ବହୁତ ଭଲ ପାଆନ୍ତି। ପିଲାପିଲି ସାଙ୍ଗମାନଙ୍କୁ ସମସ୍ତେ ନେଇକି ଉନ୍ମତ୍ତ ହେଉଛନ୍ତି। ଉନ୍ମତ୍ତ ହେବା ଭିତରେ ତା ଭିତରେ ଜଣେ ଥିଲେ ଗ୍ରାହ। ବହୁତ ଦିନ ହେଲା ଅପେକ୍ଷା କରି କରି ରହିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ଆସିବ ହସ୍ତି, ତାର ସେ ଅଭିଶାପର ଫଳ ପ୍ରାପ୍ତି ହେବ। ୟା ଭିତରେ ପ୍ରଚ୍ଛଦ ପଟରେ ଯାହାର ଗୋଟେ ଅଭିଶାପ ଥାଏ, ସେ ଅଭିଶାପକୁ ମୁକ୍ତି ଦେବା ପାଇଁ ଭଗବାନ କିଛି ନା କିଛି ଗୋଟେ ଲୀଳା ରଚନା କରିଥାନ୍ତି। ୟା ପ୍ରଚ୍ଛଦ ପଟରେ ଗୋଟେ ଅଭିଶପ୍ତର ଜିନିଷ ଅଛି। ଆମେ ଆଗକୁ ଯିବା। ବର୍ତ୍ତମାନ କ'ଣ ହେଇଛି? ଭଗବାନ ଯେ ଜଗତର ନାଥ ଜଗନ୍ନାଥ ତାର ପରିଶୋଧ କରିବା ପାଇଁ, ଅର୍ଥାତ୍ ସେଇ ଋଣକୁ ପରିଶୋଧ କରିବା ପାଇଁ ଯେଉଁ ଅଭିଶାପ ପ୍ରାପ୍ତି ହେଇଛି, ସେ ଅଭିଶାପରୁ ମୁକ୍ତି ଦେବା ପାଇଁ ଯେ ହସ୍ତି କ'ଣ କରିଛି, ଭିତରକୁ ଯାଉଛି, ପିଲାମାନଙ୍କ ସହିତ ଖେଳୁଛି, ପିଲାମାନେ ତାକୁ ପାଣି ଫୋପଡ଼ା ଫୋପଡ଼ି ଖେଳ ଚାଲିଛି। ୟା ଭିତରେ କ'ଣ ହେଇଛି? ଗଜ ଦେଖିଦେଲା। ଗଜ ଆଜ୍ଞା ଜଳ ଭିତରେ ତାର ପ୍ରମତ୍ତ ବଳ ବହ ସହସ୍ର ସହସ୍ର ବାହୁ ତା ଭିତରେ ବଳ ଆସି ପହଞ୍ଚିଯିବ। ଏତିକି ବଳ ଅବସ୍ଥାରେ ଯେତେବେଳେ ଦେଖିଲା ହସ୍ତି ଆସିଛି, ମା ହସ୍ତିଟିକି ଭିଡ଼ି ନେଇଗଲା। ଭିଡ଼ି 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 ବିତେ ସହସ୍ର ଯୁଗ କା ଅନ୍ତନ ଆୟ, ସହସ୍ର ସହସ୍ର ଯୁଗ ଧରି ଇଏ ଆଜ୍ଞା ଯୁଦ୍ଧ ଚାଲିଲା, ହେଲେ କାଳ ଅନ୍ତ ହେଲା ନାହିଁ। ମନେ ମନେ ଭାବିଲା, ଏମିତି ପରାକ୍ରମୀ କିଏ ଅଛି? ଏ ହାତୀକି ହାତୀ ଭଳିଆ ଜନ୍ତୁକୁ, ମୋ ଭଳିଆ ଯୋଦ୍ଧାକୁ ଏମିତି ମୋ ସହିତ ଯୋଦ୍ଧା କରିବାକୁ ଏମିତି କାହାର ସାହସ ଅଛି? ମନେ ମନେ ଭାବିଲା, କ'ଣ କରିବ? ଅନ୍ତିମ ସମୟରେ ଯିବ, କ'ଣ କରେ? ଯେତେବେଳେ ନିରୁପାୟ ହେଇଯାଏ ଭଗବାନଙ୍କୁ ପ୍ରାର୍ଥନା କରେ। ସେଇ ଭିତରେ ସେ ପ୍ରାର୍ଥନା କରିବାକୁ ଯାଉଛି, ମନେ ପଡ଼ିଗଲା। କଲେ ମନେ ମନେ ଭାବୁଛନ୍ତି ହସ୍ତି, କଲେ କ'ଣ କରିବି, କେମିତି ମୁଁ ଏଥିରୁ ଉଦ୍ଧାର ହେବି? ପିଲାମାନେ ଏପଟେ କାନ୍ଦୁଛନ୍ତି, ଏପଟେ ସାଗରର କୂଳରେ ପିଲାମାନେ କାନ୍ଦୁଛନ୍ତି, ମାଟା ଭିତରକୁ ପଳେଇ ପଳେଇ ଯାଉଛି, ପିଲାମାନେ ମା ମା ବୋଲି ଡାକୁଛି, ଏପଟେ ସେ ଯିବାକୁ ରକ୍ଷା କର ରକ୍ଷା କର ବୋଲି ଡାକୁଛି। ଏ ପ୍ରକାର ଦୃଶ୍ୟ ଗୋଟେ ବିଚିତ୍ରମୟ ଦୃଶ୍ୟ। ଏଇ ଦୃଶ୍ୟକୁ ଯେ ଅନୁଭବ କରିବ ସେ ଆଜ୍ଞା ଜାଣିପାରିବ ସିନା। ଗୋଟେ ମାଟିଏ କାନ୍ଦୁଥିବ, ପିଲାଟିଏ ଏପଟେ କାନ୍ଦୁଛି, ରକ୍ଷା କର ରକ୍ଷା କର ବୋଲି କହୁଛି, ନିଜ ପରିବାର ଏଇଠି ଲୋପ ହେବାକୁ ଯାଉଛି। ଇତି ଅବସରରେ କ'ଣ ହେଇଛି ଜାଣନ୍ତି? ଯେ ମନେ ପଡ଼ିଗଲା, ମନେ ଯେ ଦେଖିଲା, ମୁଁ ତ ପୂର୍ବ ଜନ୍ମରେ ପାଣ୍ଡି ଦେଶର ଗୋଟେ ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲି। ଅଗସ୍ତି ମୁନିଙ୍କ ଅଭିଶାପରୁ ଅଗସ୍ତି ଜଣେ ସାଧନ କରୁଥିଲେ, ଯିଏକି ହସ୍ତି ଗୋଟେ ସାଧନା କରୁଥିଲେ, ସେ ଜଣେ ରଜା ଥିଲେ, ଜଣେ ସାଧନା କରୁଥିଲେ। ସାଧନା କରିବା ଅବସରରେ ଅଗସ୍ତ୍ୟ ମୁନି କ'ଣ କରିଛନ୍ତି, ଯାଇକି ପହଞ୍ଚିଗଲେ। ଯେତେବେଳେ ଆମ ନିୟମ ଅଛି, ଆମ ଋଗ୍ବେଦ ସଂହିତାରେ ନିୟମ ଅଛି, ଅତିଥି ଦେବ ଭବ, ଅତିଥି ହେଉଛନ୍ତି ଆମର ଭଗବାନ। ଅତିଥି ଆସିଲେ ଆମ ସତ୍କାର କରିବା, ସାଧନ ଦରକାର ନାହିଁ। ସାଧ୍ୟ ବସ୍ତୁ କେତେବେଳେ ପ୍ରାପ୍ତି ହୁଏ? ଯେତେବେଳେ ଅତିଥି ଅଯାଚିତ ଭାବରେ କୃପା କରିବେ। ଆମେ ସାଧୁ ସନ୍ଥମାନେ ହଠାତ୍ କୃପା କରିଛନ୍ତି। ଅଗସ୍ତ୍ୟ ମୁନି ରଜାଙ୍କ ଘରକୁ ଯାଇଛନ୍ତି, ରଜା ତପସ୍ୟାରେ ବସିଛନ୍ତି। ଯେତେବେଳେ ଦେଖିଦେଲେ ତୋ ଘରକୁ ଜଣେ ସାଧୁ ଆସିଛନ୍ତି, ତାଙ୍କୁ ତ ସମ୍ମାନ ଦେବା ଶିଖିଲୁ ନାହିଁ, ଯା ତୁ ଗୋଟେ ଗଜ ହେଇଯା, ତାକୁ ଅଭିଶାପ ଦେଇଥିଲେ। ହେଲେ ସେ ଯେଉଁ ସାଧନା କରିଥିଲା ସେଇ ସାଧନାଟା କେବେ ହେଲେ ବିଫଳ ହେବ ନାହିଁ। ବହୁତ ଦିନରେ ସାଧନା କରିଥିଲା। ଓମ୍ ନମୋ ଭଗବତେ ତୁଭ୍ୟಂ ୟତୟେତ ଚିତାତ୍ମକଂ ପୁରୁଷାୟ ଦିବିଜାୟ ପରେଶାୟ ଧୀମହି। ହେ ପ୍ରଭୁ, ହେ ଚିଦାତ୍ମକ ପ୍ରଭୁ, ହେ ଚିତ୍ତ ଚୈତନ୍ୟ ପ୍ରଭୁ, ଗୋଟିଏ ମନ୍ତ୍ରଟିଏ ମନେ ପଡ଼ିଗଲା। ଆପଣମାନେ ଦେଖିବେ ବିପଦ ସମୟରେ ଏଇ ମନ୍ତ୍ରଟି ପଢ଼ିଦେଲେ କେଡ଼େ କେଡ଼େ ବିପଦ ଆସୁନା କାହିଁକି, ସେ ନିଶ୍ଚୟ ତା ମୁଖ୍ୟ ହେଇଯିବ। ଏହା ମନେ ରହି ବିପଦ ଯେତେବେଳେ ପଡ଼ିଗଲା, ଯେତେବେଳେ ପ୍ରଥମେ ମନ୍ତ୍ରଟି ପଢ଼ି ଦେଇଛନ୍ତି, ଭଗବାନ ଆଉ ସହିପାରିଲେ ନାହିଁ, ଭଗବାନ ସହିପାରିଲେ ନାହିଁ। କୁମ୍ଭୀର ହସ୍ତୁ ବନମାଳୀ ହସ୍ତି ଚରଣେ ଦେଲେ ତୋଳି। କୁମ୍ଭୀର ଯେଉଁ ଟାଣି ନେଇଥିଲା, ଭଗବାନ କ'ଣ କଲେ? ତାର ଚକ୍ରକୁ, ଅର୍ଥାତ୍ ଚକ୍ର ଦ୍ୱାରା ତାର ନର୍କକୁ ବିନାଶ କରିଦେଲେ। ବିନାଶ କରିଦେଲା ଭିତରେ ତା ମନରେ ଆନନ୍ଦ କହିଲେ ନ ସରେ। କାହିଁକି ଆନନ୍ଦ ହେଲା? ଯାହା ହଉ, ପ୍ରଭୁଙ୍କୁ ମୋତେ ଅପେକ୍ଷା କରିଥିଲି। ସିଏ ଥିଲା ଆଜ୍ଞା ଜଣେ ହୁହୁ ନାମରେ ଗନ୍ଧର୍ବ, ଯେ ଗ୍ରାହ ଅର୍ଥାତ୍ କୁମ୍ଭୀର ଯିଏ, ସେ ଗୋଟେ ଗନ୍ଧର୍ବଟିଏ ଥିଲା। ଦେବଳ ମୁନି ଯାଉଥିଲେ, ଜଣେ ଗନ୍ଧର୍ବଟିଏ ଉଲଗ୍ନ ଅବସ୍ଥାରେ ସ୍ନାନ କରୁଥିଲା। ଯେତେବେଳେ ମୁନି ଋଷି ଯାଉଥିଲେ, ମୁନି ଋଷି ଦେଖି ଉପେକ୍ଷା କଲା। ଉପେକ୍ଷା କରିବା ଦ୍ୱାରା କହିଲେ, ତୁ ସେଇ ଦିନଠାରୁ ଗୋଟିଏ ଗ୍ରାହ ହେଇଯା, ଗ୍ରାହ ହେଇଯା। କହିଲେ, ଏ ପ୍ରଭୁ, ଏ କ'ଣ କଲେ ଆପଣ? ମୋତେ ଏତେ ବଡ଼ ଅଭିଶାପ ଦେଇଦେଲେ, ମୁଁ ହେଉଛି ଗନ୍ଧର୍ବ। କହିଲେ, ଗନ୍ଧର୍ବ ତ ନିଜର ରୂପବାନରେ ତୁ ବର୍ତ୍ତମାନ ଗର୍ବିୟାନ ହେଇଛୁ, ତୁ ଆଜିଠାରୁ ଗ୍ରାହ ହେଇଯା। କହିଲେ, ମୋତେ କ୍ଷମା କରନ୍ତୁ। କହିଲେ, ଭଗବାନ ଆସିବେ, ହସ୍ତି ଗୋଡ଼ ତୁ ଧରିବୁ, ଭଗବାନ ତାକୁ ରକ୍ଷା କରିବେ। ସେ ଜଣେ ରଜା ଥିଲେ, ତାର ଅଭିଶାପ ଅଛି, ସେ ଅଭିଶାପରୁ ମୁକ୍ତି ପାଇବା ପାଇଁ ସିଏ ପ୍ରାପ୍ତି ହେବ ଏବଂ ତୁ ମଧ୍ୟ ତୋ ଗନ୍ଧର୍ବତ୍ୱ ପ୍ରାପ୍ତି ହେବୁ। ଏସବୁ ସରିଗଲା। ଏକୁ ସରିଲା ପରେ ଭଗବାନଙ୍କର ଏ ବେଶକୁ ନେବେ। କହିଲେ, ମୁଁ ଯେଉଁ ଗଜ ଉଦାହରଣ, ଯେଉଁ ଗଜକୁ ଉଦ୍ଧାର କରିଥିଲି, ଗୋଟେ ସ୍ୱତନ୍ତ୍ର ବେଶ ନେବି। ଆପଣମାନେ ଦେଖନ୍ତୁ, ମନୁଷ୍ୟାକୃତ ଭକ୍ତ ଏବଂ ଗୋଟେ ଗଜଟିଏ ତାକୁ ଉଦ୍ଧାର କରିଛନ୍ତି ବୋଲି ତା ପାଇଁ ସ୍ୱତନ୍ତ୍ର ବେଶ ହେଉଛନ୍ତି। ସେ ହେଉଛନ୍ତି ମାଘ ପୂର୍ଣ୍ଣମୀ, ବଡ଼ ସୁନ୍ଦର ବେଶ, ଗଜ ଉଦ୍ଧାରଣ ବେଶ। ଆପଣ ଭଗବାନ ଏପରି ଏକ ବେଶ ହୁଅନ୍ତି, ଯେଉଁ ବେଶକୁ ଦେଖିଲେ ମନୋହର ହେଇଯାଏ। ସେତିକି ବେଳେ ହସ୍ତିଟିଏ କ'ଣ କଲା? କଲେ, ପ୍ରଭୁ, ମୋ ପାଖରେ ଆଉ କିଛି ନାହିଁ, ମୋ ପାଖରେ ଆଉ କିଛି ନାହିଁ। କଲେ, ପ୍ରଭୁ, ହେ ବନମାଳୀ, ହେ ଜଗତର ନାଥ ଜଗନ୍ନାଥ, ଆପଣଙ୍କୁ ମୁଁ ଦେଲା ଭଳି କିଛି ନାହିଁ। ଗୋଟେ ପଦ୍ମ ଫୁଲଟିଏ ନେଇକି ଦେଲେ। ପଦ୍ମ ଫୁଲ ନିଜ ଶୁଣ୍ଢରେ ଦେଲା ପରେ ଭଗବାନ ତାକୁ ତଥାସ୍ତୁ କରିଦେଲେ। ଏଇ ନ୍ୟାୟଟି ଆମର ମାନେ ଏଇ ଶ୍ରୀକ୍ଷେତ୍ରରେ ଜଗତନାଥ ଜଗନ୍ନାଥ ପାଳନ କରୁଛନ୍ତି। ଯେଉଁମାନେ ଏଇ ଭଗବାନଙ୍କର ଗଜ ଉଦ୍ଧାରଣ ବେଶକୁ ଦର୍ଶନ କରିବେ, ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାର ଅଘ, ଯେତେ ପ୍ରକାର ପାପ ଆସିଲେ ମଧ୍ୟ, ସବୁଗୁଡ଼ିକ ଯେତେ ପ୍ରକାର ଦୁର୍ବିପାକ ଆସିଲେ ମଧ୍ୟ, ଘୋର ଘୋର ପାପ ଆସିଲେ ମଧ୍ୟ ସମସ୍ତ ପାପରୁ ବିନାଶ ହେବ।